ଲୋକପ୍ରିୟ ଧାରାବାହିକ ରାମାୟଣରେ ଶ୍ରୀରାମ ଚରିତ୍ରରେ ଅଭିନୟ କରି ହିନ୍ଦୁମାନଙ୍କ ହୃଦୟରେ ପ୍ରିୟ ସାଜିଥିବା ଅଭିନେତା ଅରୁଣ ଗୋଭିଲ ଓଡ଼ିଶାର ଶୁଭାରମ୍ଭ କରିବେ ସୁନୋ ଶ୍ରୀରାମ କାହାଣୀ ବା ଶୁଣ ଶ୍ରୀରାମ କାହାଣୀ। ତାଙ୍କ ସହିତ ଉପସ୍ଥିତ ରହି ପ୍ରାୟ 14 ଜଣରୁ ଉର୍ଦ୍ଧ୍ୱ ନାମୀଦାମୀ କଳାକାର ରାମାୟଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ ଓ ଚରିତ୍ର ଚିତ୍ରଣ ମାଧ୍ୟମରେ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରାଯିବ। ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ଫେବୃଆରୀ 5 ତାରିଖରେ ଏହି ସାରସ୍ୱତ ଓ ଆଧ୍ୟାତ୍ମିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ 2000ରୁ ଉର୍ଦ୍ଧ୍ୱ ନିମନ୍ତ୍ରିତ ଅତିଥି ଯୋଗଦେବେ। ରାମାନନ୍ଦ ସାଗରଙ୍କ ରାମାୟଣ ଟିଭି ସିରିଏଲ ରାମଭକ୍ତମାନଙ୍କ ମନରେ ଶ୍ରୀରାମଚରିତ ଭାବନାକୁ ଜୀବନ୍ତ କରି ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏହି ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନୀଲମ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କରୁଥିବା ବେଳେ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମର ସଂଯୋଜନା କରିବେ। ଗୌରବ ରାଲହନ, ବାସୁଦେବ ଭଟ୍ଟ, ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ସଞ୍ଜୟ ମହାନ୍ତି ଓ ରନି ଦାସ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସମସ୍ତଙ୍କ ସୁବିଧା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଲାଇଭ୍ରେ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସମେତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟ ବିଚାରପତି ଓ ବହୁତ ମାନ୍ୟଗଣ୍ୟ ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପ୍ରଭୁ ଶ୍ରୀ ରାମ କଥା ଶୁଣି ରାମଙ୍କ କୃପା ଲାଭ କରିପାରିବେ।
ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଅଛନ୍ତି ଡକ୍ଟର ଗୌରବ ରଲାଲ, ଆପଣ ଜାଣିଥିବେ, ଏମିନେଣ୍ଟ ବିଜନେସମ୍ୟାନ୍ ଏବଂ ଏଇ ଆଧ୍ୟାତ୍ମିକ ଏବଂ ଶିକ୍ଷା ଏବଂ ସଂସ୍କାର ତଥା ଆପଣ ଯେମିତି ସାମାଜିକ ବିଧି ବ୍ୟବସ୍ଥାରେ କେମିତି ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ଉତ୍ତମ ଭାବେ ମିଳିପାରିବ, ସେଥିପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ଏବଂ ଆମେ ଯେଉଁ ନୀଲମ ଫାଉଣ୍ଡେସନ ଟ୍ରଷ୍ଟ ଏବେ ଗଠନ କରୁଛୁ, ତାର ସେ ହେଉଛନ୍ତି ପ୍ରାଣକର୍ତ୍ତା ଏବଂ ମ୍ୟାନେଜିଂ ଟ୍ରଷ୍ଟି। ମୁଁ ସ୍ୱାଗତ କରିବି ଡକ୍ଟର ରଲାନ ସାର୍ଙ୍କୁ। ଆମ ସହିତ ଅଛନ୍ତି, ଆପଣ ଜାଣିଥିବେ, ଡକ୍ଟର ହେମରାଜ ଅଗ୍ରୱାଲ, ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ତଥା ସେ ହେମରାଜ ଭାଇ ନାମରେ ପରିଚିତ। ସେ ମଧ୍ୟ ନୀଲମ ଟ୍ରଷ୍ଟର ଗୋଟେ ଫାଉଣ୍ଡର ଏବଂ ଏଇ ଯେଉଁ ସୁନୋ ଶ୍ରୀରାମ କାହାଣୀର ସେ ହେଉଛନ୍ତି ଗୋଟେ ଇନିସିଏଟର। ସୋ ଆମେ ଏ ପ୍ରେସ୍।